Good morning class. ଆଜି ଆମେ ଅନୁଶୀଳନୀ 4ର ଡି ରହିଛି କରିବା। କ'ଣ ରହିଛି? ଉତ୍ପାଦକ ନିର୍ଣ୍ଣୟ କର। 1 ନମ୍ବର ରହିଛି 4x square ମିଶାଣ 4x ମିଶାଣ 1। ତ ଉତ୍ପାଦକ କିପରି ନିର୍ଣ୍ଣୟ କରିବା? ଏହି ସୂତ୍ରଟି କାହା ସହିତ ସମାନ ହେଉଛି ଦେଖ, a square plus 2ab plus b square ସୂତ୍ର ସହ ସମାନ ହେଉଛି। ତ ଏହା କାହାର ସୂତ୍ର ମନେ ପକାଅ। ଦେଖ, ଏଠି ଏ ସ୍କୋୟାର ସ୍ଥାନରେ ପଡ଼ିଛି 4x square, 2ab ସ୍ଥାନରେ 4x, ବି ସ୍କୋୟାର ସ୍ଥାନରେ 1। ତ ଏହା କାହାର ସୂତ୍ର ଦେଖ ନା, ଏ ସ୍କୋୟାର ଅଛି 4x square ଏବଂ ବି ସ୍କୋୟାର ଅଛି 1। ତ ଏ 2x ହେଉଛି, ବି 1 ହେଉଛି। ତ ଏଠି ଲେଖିବା a square plus 2ab plus b square ଅନୁଯାୟୀ ଲେଖିନେବା। ତାପରେ ଜାଣିବା ଯେ ଏହା କାହାର ସୂତ୍ର ଥିଲା। 2x square ମିଶାଣ 2 ଗୁଣନ 2x ଗୁଣନ 1 ମିଶାଣ 1ର ସ୍କୋୟାର। ଏହା କାହାର ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଏଠି ଏ କେତେ ଅଛି? 2x, ବି କେତେ ଅଛି? 1 ହେଲା। 2x plus 1ର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ମାନେ ଦୁଇଥର ଗୁଣାଯାଏ। ଲେଖିବା 2x plus 1 ଗୁଣନ 2x plus 1। 2 number ହେଇଛି 9b square ମିଶାଣ 12bc plus 4c square। ତ ଏବେ ଆମେ ଜାଣିଲୁ ନା ଏଗୁଡ଼ିକ a square plus 2ab plus b square ସଜାଇ ଲେଖାଯାଇଛି। ତ ଏଠି ଏ କେତେ ହେବ? ଏ ସ୍କୋୟାର ଅଛି 9b square, ଏ ହେବ 3b, ବି ହେବ 2c, b square 4c square ଅଛି, ତ ବି ହେଲା 2c। ସେ ଅନୁଯାୟୀ ଲେଖିନେବା। ଏ ସ୍କୋୟାରରେ କେତେ ଲେଖାଯିବ? 3bର ହୋଲ୍ ସ୍କୋୟାର। 2abରେ କେତେ ଲେଖା ହେବ? 2 ଗୁଣନ 3b ଗୁଣନ 2c ଗୁଣନ ବି ସ୍କୋୟାର ସ୍ଥାନରେ କେତେ ଲେଖା ହେବ? 2cର ହୋଲ୍ ସ୍କୋୟାର। ତ ଏବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖାଯିବ, ପୂର୍ବ ନମ୍ବର ଆମେ ଯେପରି କରିଥିଲେ, 3b ମିଶାଣ 2cର ହୋଲ୍ ସ୍କୋୟାର ଲେଖିବା, 3b plus 2c ଗୁଣନ 3b plus 2c। ସେପରି 3 ନମ୍ବର ରହିଛି 16 ଏ ସ୍କୋୟାର ମିଶାଣ 40 ଏ ବି ମିଶାଣ 25 ବି ସ୍କୋୟାର। ତ ଏଠି ଏ କେତେ ହେବ? ଏ ସ୍କୋୟାର 16 ଏ ସ୍କୋୟାର ହେଲେ ଏ ହେବ 4 ଏ, ବି ସ୍କୋୟାର ଅଛି 25 ବି ସ୍କୋୟାର, ତ ବି ହେବ 5 ବି। ଏବେ ଲେଖିବା ଏ ସ୍କୋୟାର ସ୍ଥାନରେ 4 ଏର ହୋଲ୍ ସ୍କୋୟାର ମିଶାଣ 2 ଏ ବି ସ୍ଥାନରେ 2 ଗୁଣନ 4 ଏ ଗୁଣନ 5 ବି ଗୁଣନ 5 ବି ସ୍ଥାନରେ କେତେ ଲେଖା ହେବ? ମାନେ 25 ବି ସ୍କୋୟାରରେ କେତେ ଲେଖା ହେବ? ବି ସ୍କୋୟାର ସ୍ଥାନରେ 5 ବି ସ୍କୋୟାର। ତ କେତେ ଆସିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ ଲେଖିଲେ, ଆମେ ପୂର୍ବ ଲେଖିଛେ, କେତେ ଆସୁଛି ନା 4 ଏ ପ୍ଲସ୍ 5 ବିର ହୋଲ୍ ସ୍କୋୟାର। ତ କେତେ ଲେଖିବା ନା 4 ଏ ପ୍ଲସ୍ 5 ବି ଗୁଣନ 4 ଏ ପ୍ଲସ୍ 5 ବି। ନେକ୍ସଟ ଅଛି 49 ଏକ୍ସ ସ୍କୋୟାର ମିଶାଣ 12 ଏକ୍ସ ୱାଇ ମିଶାଣ 64 ୱାଇ ସ୍କୋୟାର। ତ ଏଠି ଏ କେତେ ହେବ? 7 ଏକ୍ସ, ବି ସ୍କୋୟାର ଅଛି 64 ୱାଇ ସ୍କୋୟାର, ତ ବି ହେବ 8 ୱାଇ। ଲେଖିବା ଏ ସ୍କୋୟାର ସ୍ଥାନରେ 7 ଏକ୍ସ ସ୍କୋୟାର, 7 ଏକ୍ସର ହୋଲ୍ ସ୍କୋୟାର ମିଶାଣ 2 ଏ ବି ସ୍ଥାନରେ 2 ଗୁଣନ 7 ଏକ୍ସ ଗୁଣନ 8 ୱାଇ ମିଶାଣ ବି ସ୍କୋୟାର ସ୍ଥାନରେ 8 ୱାଇର ହୋଲ୍ ସ୍କୋୟାର। ତ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସ୍ଥାନରେ କେତେ ଲେଖା ହେବ? 7 ଏକ୍ସ ମିଶାଣ 8 ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 7 ଏକ୍ସ ପ୍ଲସ୍ 8 ୱାଇ ଗୁଣନ 7 ଏକ୍ସ ପ୍ଲସ୍ 8 ୱାଇ। 5 ନମ୍ବର ସେପର ରହିଛି ଏକର ଲାଷ୍ଟ ବିଟ୍ ଦେଖ, ଏର ଘାତ 4 ମିଶାଣ 6 ଏ ସ୍କୋୟାର ବି ସ୍କୋୟାର ମିଶାଣ 9 ବି ର ଘାତ 4। ତ ଏଠି ଏ ସ୍କୋୟାର ଅଛି ଏର ଘାତ 4, ତ ଏ ହେବ ଏ ସ୍କୋୟାର, ବି ଅଛି ବି ସ୍କୋୟାର ହେବ କେତେ ନା 9 ବି 4 ଅଛି, ତ ବି ହେବ 3 ବି ସ୍କୋୟାର। ତ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁ ରହିଛି, a square plus 2 a b plus b square କେତେ ଲେଖା ହେବ? ଏ ସ୍କୋୟାରର ହୋଲ୍ ସ୍କୋୟାର ମିଶାଣ 2 ଗୁଣନ ଏ ସ୍କୋୟାର ଗୁଣନ 3 ବି ସ୍କୋୟାର ମିଶାଣ 3 ବି ସ୍କୋୟାରର ହୋଲ୍ ସ୍କୋୟାର। କେତେ ଆସୁଛି ନା a square plus 3 b square whole square equal to କେତେ ହେଉଛି ନା a square plus 3 b square ଗୁଣନ a square plus 3 b square। ସେପରି 2 ନମ୍ବର ରହିଛି ମାଇନସ୍ରେ କେତେ ଅଛି? 9 x square minus 6 x plus 1। ତ ଏଇଟା କାହାର ସୂତ୍ର ନା a square minus 2 a b plus b square, ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଏଠି ଏ ସ୍କୋୟାର ଦେଇଛି 9 ଏକ୍ସ ସ୍କୋୟାର, ତ ଏ ହେବ 3 ଏକ୍ସ। ବି ଦେଇଛି, ବି ସ୍କୋୟାର ଦେଇଛି 1, ତ ବି ମଧ୍ୟ 1 ହେବ। 2 ଏ ବି କେତେ ଅଛି ନା 6 x minus 6 x। ତ ଆମେ ଏଠି a square minus 2 b plus b square ଅନୁଯାୟୀ ସଜାଇ ଲେଖିଲେ ଲେଖା ହେବ 3 ଏକ୍ସ ସ୍କୋୟାର ମାଇନସ୍ 2 ଗୁଣନ 3 ଏକ୍ସ ଗୁଣନ 1 ମିଶାଣ 1ର ହୋଲ୍ ସ୍କୋୟାର। କେତେ ହେଉଛି ନା 3 ଏକ୍ସ ମାଇନସ୍ 1ର whole square equal to 3 x minus 1 ଗୁଣନ 3 ଏକ୍ସ ମାଇନସ୍ 1। ସେପରି ନେକ୍ସଟ ଦେଇଛି ଲେଖିବା 16 ଏକ୍ସ ସ୍କୋୟାର ମାଇନସ୍ 40 ଏକ୍ସ ୱାଇ ମିଶାଣ 25 ୱାଇ ସ୍କୋୟାର। ଏ ସ୍କୋୟାର 16 ଏକ୍ସ ସ୍କୋୟାର ହେଲେ ଏ କେତେ ହେବ? 4 ଏକ୍ସ। ବି ସ୍କୋୟାର 25 ୱାଇ ସ୍କୋୟାର ହେଲେ ବି କେତେ ହେବ? ତାହାର ବର୍ଗମୂଳ ମାନେ 5 ୱାଇ। 2 ଏ ବି ସହିତ କେତେ ଦେଇଛି? ସେହିପରି କେତେ ଦେଇଛି? 40 ଏକ୍ସ ୱାଇ। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ a square minus 2 a b plus b square ଏଠି ଲେଖାଯାଇଛି, ତାହାକୁ ଲେଖିନେବା ଠିକ୍ସେ। 4 ଏକ୍ସ ସ୍କୋୟାର ମାଇନସ୍ 2 ଗୁଣନ 4 ଏକ୍ସ ଗୁଣନ 5 ୱାଇ ପ୍ଲସ୍ 5 ୱାଇର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ନା ଏହା ଲେଖିବା 4 ଏକ୍ସ ମାଇନସ୍ 5 ୱାଇର ହୋଲ୍ ସ୍କୋୟାର କେତେ ଆସୁଛି? 4 ଏକ୍ସ ମାଇନସ୍ 5 ୱାଇ ଗୁଣନ 4 x minus 5 y। Next number କରିବା। 3 ନମ୍ବର ରହିଛି 49 ଏ ସ୍କୋୟାର ମାଇନସ୍ 126 ଏ ବି ପ୍ଲସ୍ 81 ବି ସ୍କୋୟାର। ତ ଏଠି ଏ ସ୍କୋୟାର 49 ଏ ସ୍କୋୟାର ରହିଛି, ତ ଏ ହେବ 7 ଏ ଏବଂ ବି ସ୍କୋୟାର 81 ବି ସ୍କୋୟାର ରହିଛି, ତ ବି ହେବ 9 ବି। 2 ଏ ବି ତ ପ୍ରଶ୍ନରେ ଦେଇଛି, ତ ଏବେ ସଜେଇ ଲେଖିଲେ ହେବ a square minus 2 a b plus b ସ୍କୋୟାରକୁ 7 ଏର ହୋଲ୍ ସ୍କୋୟାର ମାଇନସ୍ 126 ଏ ବି ପ୍ଲସ୍ 9 ବିର ହୋଲ୍ ସ୍କୋୟାର। ତ ଏହା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ତ ଲେଖିବା 7 ଏ ମାଇନସ୍ 9 ବିର whole square equal to 7 a minus 9 b ଗୁଣନ 7 a minus 9 b। Next ଦେଇଛି 64 ଏ ସ୍କୋୟାର ମାଇନସ୍ 16 ଏ ପ୍ଲସ୍ 1। ତ ଏ ସ୍କୋୟାର ଅଛି 64 ଏ ସ୍କୋୟାର, ତ ଏ କେତେ ହେବ? 8 ଏ। ବି ସ୍କୋୟାର ଅଛି 1, ବି ହେବ 1 ଏବଂ 2 ଏ ବି ଆମର କେତେ ଦେଇଛି ନା 16 ଏ। ତ ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ 8 ଏ ସ୍କୋୟାର ମାଇନସ୍ 2 ଗୁଣନ 8 ଏ ଗୁଣନ 1 ପ୍ଲସ୍ 1ର ହୋଲ୍ ସ୍କୋୟାର। ଏହା କାହାର ସୂତ୍ର ଥିଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ମାନେ 8 ଏ ମାଇନସ୍ 1ର ହୋଲ୍ ସ୍କୋୟାର ସୂତ୍ର। ଏହାକୁ ସଠିକ୍ ଭାବେ ଲେଖିଲେ କେମିତି ଲେଖା ହେଉଛି? 8 ଏ ମାଇନସ୍ 1 ଗୁଣନ 8 ଏ ମାଇନସ୍ 1। 5 ନମ୍ବର ରହିଛି ନା 100 ଏର ଘାତ 4 ମାଇନସ୍ 20 square b plus b square। ତ ଏ କେତେ ହେଉଛି ନା 10 ଏ ସ୍କୋୟାର, ବି କେତେ ଆସୁଛି? ବି। 2 ଏ ବି ତ ପ୍ରଶ୍ନ ଦେଇଛି, ତ ଏଥିରେ ମଧ୍ୟ ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ ଲେଖିବା। ଏରେ ପଡ଼ିବ 10 ଏ ସ୍କୋୟାରର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ 10 ଏ ସ୍କୋୟାର ଗୁଣନ ବି ମିଶାଣ ବିର ହୋଲ୍ ସ୍କୋୟାର। ତ a minus b whole square ଅନୁଯାୟୀ ଲେଖିଲେ କେତେ ହେଉଛି ନା 10 ଏ ସ୍କୋୟାର ମାଇନସ୍ ବିର whole square equal to 10 a square b minus 10 a square b। Next କ୍ଲାସ୍ରେ ଆମେ 3 ନମ୍ବରଠୁ କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।